ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ସାଟେଲାଇଟ୍ ଚିତ୍ରରେ ଦେଖାଗଲା ବାତ୍ୟାର ଆଖି। ପାରାଦୀପ ରାଡରକୁ ଆସିଲା ବାତ୍ୟାର ଚିତ୍ର। କାଲି ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ କରୁଛି ଗତି। ପାରାଦୀପର ଦକ୍ଷିଣ ପୂର୍ବରେ 560 କିଲୋମିଟରରେ ରହିଛି ବାତ୍ୟା। 100ରୁ 110 କିଲୋମିଟର ବେଗରେ ବହିପାରେ ପବନ। ବାତ୍ୟା ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ଆଜି ଲୋକଙ୍କୁ କରାଯିବ ସ୍ଥାନାନ୍ତର। 10 ଲକ୍ଷ ଲୋକଙ୍କୁ ଅସ୍ଥାୟୀ ଭାବେ ଥଇଥାନ କରିବାକୁ ଯୋଜନା। 6244 ରିଲିଫ ସେଣ୍ଟର ପ୍ରସ୍ତୁତ। 8647 ଜଣ ଗର୍ଭବତୀ ଚିହ୍ନଟ। 9 ମନ୍ତ୍ରୀଙ୍କୁ 9 ଜିଲ୍ଲା ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ଲାଗି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି। 450 ଅଗ୍ନିଶମ କର୍ମଚାରୀଙ୍କ ସହ 60ଟି ଅଗ୍ନିଶମ ଗାଡ଼ି ନିୟୋଜିତ। Rubber boat, scuba concrete cutter, plasma cutter, life jacket ପ୍ରସ୍ତୁତ। 51ଟି ଓଡ୍ରାଫ, 5ଟି ଏନ୍ଡିଆର୍ଏଫ୍ ମୁତୟନ। ସେପଟେ କୂଳକୁ ଫେରିଆସିଲେଣି ବୋଟ୍। ଉପକୂଳ ଅଞ୍ଚଳରେ ପଶିଲାଣି ଛନକା। ଛାତି ଥରାଉଛି 1999 ମହାବାତ୍ୟା ତାଣ୍ଡବର ସ୍ମୃତି। ପୁରୀ ଅସ୍ତରଙ୍ଗ ସମୁଦ୍ରକୂଳ ନିକଟସ୍ଥ ବିଭିନ୍ନ ଗ୍ରାମର ଲୋକ ଭୟଭୀତ। ସାହା ପାଲଟିଲାଣି ବାତ୍ୟା ଆଶ୍ରୟସ୍ଥଳୀ। ସେପଟେ ଫସଲ କ୍ଷତି ନେଇ ଚିନ୍ତାରେ ଚାଷୀ। ଧାନ ଫସଲ ନଷ୍ଟ ହେବା ଆଶଙ୍କା। ଆଜିଠୁ 14 ଜିଲ୍ଲାରେ ସ୍କୁଲ କଲେଜ ଛୁଟି। ବାତ୍ୟା ସ୍ଥିତିକୁ ନଜରରେ ରଖି ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ 25 ତାରିଖ ଯାଏଁ ଛୁଟି ଘୋଷଣା। ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ। ପାଖାପାଖି 200 ଟ୍ରେନ୍ ବାତିଲ। ପଲିଟିକାଲ ଡେବ୍ୟୁ କରିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଆଜି ୱାୟନାଡ ଆସନରୁ ଲୋକସଭା ଉପନିର୍ବାଚନ ପାଇଁ ଭରିବେ ପ୍ରାର୍ଥୀପତ୍ର। ବିଶାଳ ଶୋଭାଯାତ୍ରାରେ ସାମିଲ ହେବେ ରାହୁଲ ଗାନ୍ଧୀ। ବିଜେପିର ନବ୍ୟା ହରିଦାସ ଓ ସିପିଆଇର ସତ୍ୟମ ମୋକିରିଙ୍କ ସହ ହେବ ଟକ୍କର। ବେଙ୍ଗାଲୁରୁ ହେନାଉରରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। 5 ମୃତ, ଅନେକ ଆହତ। ପ୍ରବଳ ବର୍ଷା ଯୋଗୁଁ ଅଘଟଣ। ଅଗ୍ନିଶମ ପୋଲିସ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। କୋଠା ଭିତରେ 20 ଜଣ ଶ୍ରମିକ କାମ କରୁଥିବା ସୂଚନା। ଚାଲିଥିଲା ଟାଇଲ୍, କଂକ୍ରିଟ ଓ ପ୍ଲମ୍ବର କାମ।